ନମସ୍କାର, ଡିଟିଭି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଘଡ଼ି ସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି ୟୁକ୍ରେନ୍। ରାଷ୍ଟ୍ରପତି ଭାବେ ଦେଶବାସୀଙ୍କ ସୁରକ୍ଷା ଓ ସ୍ୱାଧୀନତାର ଭାର ଭୋଲୋଦିମିର ଜେଲେନସ୍କିଙ୍କ କାନ୍ଧରେ ରହିଛି। ଟିଭିରେ କମେଡିଆନ ଭାବେ କାମ ଆରମ୍ଭ କରିଥିଲେ ସେ। ଏବେ କିନ୍ତୁ ପରଦାରେ ନୁହେଁ, ବାସ୍ତବରେ କଠିନ ଭୂମିକାରେ ଜେଲେନସ୍କି। 1978 ଜାନୁଆରୀ 25ରେ କ୍ରିଭି ରିହରେ ଜନ୍ମଗ୍ରହଣ କରିଥିଲେ। ଇଂରାଜୀ ଓ ଆଇନରେ ସ୍ନାତକ ପରେ ମଧ୍ୟ ବୃତ୍ତି ଆରମ୍ଭ କରିପାରିନଥିଲେ। ମାତ୍ର 17 ବର୍ଷ ବୟସରେ କମେଡି ଟିମ୍ କେଭିଏନ୍ରେ ଯୋଗଦାନ କରିଥିଲେ। 1997ରେ କେଭିଏନ୍ ଏକ ବୃହତ୍ ପ୍ରତିଯୋଗିତାରେ ବିଜୟ ଲାଭ କରିଥିଲା। ପରେ ଏହା ବର୍ତାଲ 95 ଟିମ୍ ନାମରେ ନାମିତ ହୋଇଥିଲା। ଏହାର ମୁଖ୍ୟ କମେଡିଆନଙ୍କ ସହ ସଂସ୍ଥାର ମୁଖ୍ୟ ଭାବେ କାମ କରିଥିଲେ ଜେଲେନସ୍କି। ଏବେ ସାରା ବିଶ୍ୱବାସୀଙ୍କ ମୁହଁରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଓ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନସ୍କିଙ୍କ କଥା। ପୁଟିନଙ୍କ କଥା ତ ସମସ୍ତେ ଅଳ୍ପେ ବହୁତେ ଜାଣିଥିବେ, ହେଲେ ଜେଲେନସ୍କିଙ୍କ ଇତିହାସ ଭାରି ରୋଚକ। ପୂର୍ବରୁ ଲୋକଙ୍କୁ ହସେଇ ହସେଇ ଗୋଡ଼ାଉଥିବା କଳାକାର ଆଜି ଯୁଦ୍ଧ ଭୂମିର ସେନାପତି ସାଜିଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନସ୍କି। ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନସ୍କି ଏକଦା ହିଟ୍ କମେଡି ଶୋର ଷ୍ଟାର ଥିଲେ। 2019ରେ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପୂର୍ବରୁ 44 ବର୍ଷୀୟ ଭୋଲୋଦିମିର ରାଜନୈତିକ ବ୍ୟଙ୍ଗ କଳାକାର ଭାବେ ଜଣେ ଶିକ୍ଷକ ଭୂମିକାରେ ଅଭିନୟ କରି ବେଶ୍ ସୁଖ୍ୟାତି ଅର୍ଜନ କରିଥିଲେ। ଏହି ଶୋ ନେଟଫ୍ଲିକ୍ସରେ ପ୍ରସାରିତ ହୋଇଥିଲା। ଶୋରେ ଭୋଲୋଦିମିର ଜେଲେନସ୍କିଙ୍କ ଚରିତ୍ର ଓ ତାଙ୍କର ଆଭିମୁଖ୍ୟ ନେଇ ବିଭିନ୍ନ ଭିଡିଓ ଭାଇରାଲ ହୋଇଥିଲା ଏବଂ ସେ ସକ୍ରିୟ ରାଜନୀତିକୁ ଓହ୍ଲାଇ ସଫଳତା ପାଇଥିଲେ। 2018ରେ ଜେଲେନସ୍କି ଏକ ରାଜନୈତିକ ଦଳ ଆରମ୍ଭ କରିଥିଲେ। 2019ରେ ଏହି ଦଳ ଜେଲେନସ୍କିଙ୍କୁ ୟୁକ୍ରେନର ରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା। ଦୁର୍ନୀତି ବିରୋଧୀ ରାଜନେତା ଭାବେ ଜେଲେନସ୍କି ବେଶ୍ ଖ୍ୟାତି ଅର୍ଜନ କରିଛନ୍ତି। ପୂର୍ବରୁ କିନ୍ତୁ କମେଡି ଶୋରେ ଉପସ୍ଥାପନ କରି ପ୍ରସିଦ୍ଧି ଲାଭ କରିଥିଲେ। ତାଙ୍କ ପ୍ରତି ଲୋକଙ୍କର ଏତେ ଭଲ ପାଇବା ଥିଲା ଯେ ସେ ରାଷ୍ଟ୍ରପତି ପେଟ୍ରୋ ପୋରୋଶେଙ୍କୋଙ୍କୁ 70%ରୁ ଅଧିକ ଭୋଟରେ ପରାସ୍ତ କରିଥିଲେ। ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନସ୍କି ଏକଦା ହିଟ୍ କମେଡି ଶୋର ଷ୍ଟାର ଥିଲେ। 2019ରେ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପୂର୍ବରୁ 44 ବର୍ଷୀୟ ଭୋଲୋଦିମିର ରାଜନୈତିକ ବ୍ୟଙ୍ଗ କଳାକାର ଭାବେ ଜଣେ ଶିକ୍ଷକ ଭୂମିକାରେ ଅଭିନୟ କରି ବେଶ୍ ସୁଖ୍ୟାତି ଅର୍ଜନ କରିଥିଲେ। ଶୋରେ ଭୋଲୋଦିମିର ଜେଲେନସ୍କିଙ୍କ ଚରିତ୍ର ଓ ତାଙ୍କର ଆଭିମୁଖ୍ୟ ନେଇ ବିଭିନ୍ନ ଭିଡିଓ ଭାଇରାଲ ହୋଇଥିଲା ଏବଂ ସେ ସକ୍ରିୟ ରାଜନୀତିକୁ ଓହ୍ଲାଇ ସଫଳତା ପାଇଥିଲେ। 2018ରେ ଜେଲେନସ୍କିଙ୍କ ପ୍ରଡକ୍ସନ କମ୍ପାନୀ ଦ୍ୱାରା ଏକ ରାଜନୈତିକ ଦଳ ଆରମ୍ଭ କରାଯାଇଥିଲା। 2019ରେ ଦଳ ଜେଲେନସ୍କିଙ୍କୁ ୟୁକ୍ରେନର ରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା। ନିର୍ବାଚନ ପ୍ରଚାରରେ ଜେଲେନସ୍କି ନିଜକୁ ଦୁର୍ନୀତି ବିରୋଧୀ ରାଜନେତା ଭାବରେ ଉପସ୍ଥାପନ କରି ସଫଳତା ହାସଲ କରିଥିଲେ। ସେ ରାଷ୍ଟ୍ରପତି ପେଟ୍ରୋ ପୋରୋଶେଙ୍କୋଙ୍କୁ 70%ରୁ ଅଧିକ ଭୋଟ ହାସଲ କରି ପରାସ୍ତ କରିଥିଲେ। ସ୍ପେଶାଲ ନ୍ୟୁଜ୍କୁ ଏଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।